ଲୁଟେରାଙ୍କ ଟାର୍ଗେଟ ଏବେ ଠାକୁର। ମନ୍ଦିର ତାଲା ଭାଙ୍ଗି ଲୁଟି ନେଇଛନ୍ତି ବହୁମୂଲ୍ୟ ଅଳଙ୍କାର। ଭୁବନ ଥାନା ଅନ୍ତର୍ଗତ ବାଲିବଗ ଗ୍ରାମର ଐତିହାସିକ ରଘୁନାଥଜୀଉ ମନ୍ଦିରରେ ତାଲା ଭାଙ୍ଗି ବହୁମୂଲ୍ୟ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ଅନ୍ୟାନ୍ୟ ଦେବାଦେବୀଙ୍କର ସମସ୍ତଙ୍କୁ ରୂପା ମୁକୁଟ ଚୋରି ହୋଇଛି। ରଘୁନାଥଜୀଉ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ଭୁବନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଭୁବନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିରର ପୂଜକ ପ୍ରସନ୍ନ କୁମାର ପଣ୍ଡା ପୂଜାରୀ କାମରେ ବାହାରକୁ ଯାଇଥିବାରୁ ଗତକାଲି ରାତିରେ ତାଙ୍କ ପୁଅ ଅଭିଜିତ ପଣ୍ଡା ପୂଜା କରିଥିଲେ। ତାଙ୍କର କହିବା ଅନୁଯାୟୀ, ସେ ପୂଜା ସାରି ପହଡ଼ ପକାଇଥିଲେ। ରାତି ପ୍ରାୟ 8ଟାରେ ମନ୍ଦିରର ତାଲା ପକାଇ ଘରକୁ ଆସିଥିଲେ। ହେଲେ ସକାଳୁ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗାଯାଇଛି, ଆଉ ଭିତରେ ଦେବାଦେବୀଙ୍କ ଅଳଙ୍କାର ଚୋରି ହୋଇଯାଇଛି। କାର୍ଯ୍ୟରତ ମନ୍ଦିର ଟହଲିଆ ଦୀନବନ୍ଧୁ ଖଟୁଆ କହିଛନ୍ତି, ସେ ଗତକାଲି ରାତିରେ ମନ୍ଦିର ପରିସରରେ ଥିବା ପରିଚାଳନା କମିଟି କାର୍ଯ୍ୟାଳୟରେ ଥିଲେ। ହେଲେ ଅସହ୍ୟ ଗରମ ଯୋଗୁଁ ରାତି 2ଟା ପର୍ଯ୍ୟନ୍ତ ସେ ଜାଗ୍ରତ ଥିଲେ। ହେଲେ ଚୋରି କେତେବେଳେ ହେଲା ସେ ଜାଣିନଥିବାର କହିଛନ୍ତି। ତେଣୁ ଏହାର ତଦନ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରାୟତଃ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ରୂପା ଅଳଙ୍କାର ଚୋରି ହୋଇଯାଇଛି। ସେହି ରାତିରେ କେବଳ ରଘୁନାଥଜୀଉ ମନ୍ଦିର ନୁହେଁ, ବରଂ ଗ୍ରାମର ଅନେକ ସ୍ଥାନରେ ଲୁହା ଗ୍ରିଲ୍ ଓ ସାଇକେଲ ମଧ୍ୟ ଚୋରି ହୋଇଥିବାର ଜଣାପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଏହିପରି ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।